ଦୁଃଖ କହିଲେ ନ ସରେ। ଦୈନିକ ପେଟ ପୋଷିବା ପାଇଁ ଜାରି ରହିଛି ସଂଘର୍ଷ। ସେପଟେ ସରକାର କହୁଛନ୍ତି, ଆମେ ଶ୍ରମିକଙ୍କୁ ଯୋଗାଇ ଦେଉଛୁ ରୋଜଗାର, କିନ୍ତୁ ବାସ୍ତବିକ ଚିତ୍ର କିଛି ଭିନ୍ନ ରହିଛି। ବୌଦ୍ଧ ଜିଲ୍ଲା କରଣୀଠାରେ ନିର୍ମାଣାଧୀନ ଚାଲୁଥିବା ଏମଜିଏମ୍ କମ୍ପାନୀର ଇଥାଇନ୍ ଅଏଲ୍ ପାଇଁ ଜୋରସୋରରେ ଚାଲିଛି କାମ। କିନ୍ତୁ ନିୟମ ଅନୁଯାୟୀ ସ୍ଥାନୀୟ ଲୋକଙ୍କ ନିଯୁକ୍ତି ପ୍ରାଥମିକତା ଥିବାବେଳେ କମ୍ପାନୀ କାର୍ଯ୍ୟ କରାଉଥିବା ନିକିତା ନାମକ ଠିକା ସଂସ୍ଥାର ଦାଦାଗିରିର ନିରୀହ ଶ୍ରମିକ ଶିକାର ହେଉଛନ୍ତି। ଧାରଣାରେ ବସିଥିବା ଶ୍ରମିକମାନେ ଏହି କମ୍ପାନୀରେ କାର୍ଯ୍ୟ କରୁଥିଲେ, କିନ୍ତୁ ଶ୍ରମିକଙ୍କ ସରକାରୀ ଧାର୍ଯ୍ୟ ପ୍ରାପ୍ୟ ପ୍ରଦାନ କରିବା ସହିତ ବକେୟା ଟଙ୍କା ମାଗିବାରୁ ନିକିତା ସଂସ୍ଥା ଦେଖାଉଛି ନାଲି ଆଖି। ଏପରିକି ପ୍ରତିବାଦ କରିବାରୁ ଶ୍ରମିକଙ୍କୁ କାର୍ଯ୍ୟରୁ ବାହାର କରିବାର ଧମକ ବି ଦିଆଯାଉଛି। ତେବେ ରୋଜଗାର ଦେବାକୁ ଦାବି କରିଛନ୍ତି ଶ୍ରମିକମାନେ।
ଦୀର୍ଘ ଏକ ମାସ ହେଲା କାମରୁ ବାହାର କରିଦେଇକି ଆମର ବକେୟା ପାଉଣା ଦେଉନାହିଁ। ଆଜି ଯେତେବେଳେ ଲେବର ପଇସା ମାନେ ଲେଖା ହେଇଛି 462 ଟଙ୍କା, 350 ଟଙ୍କା ଦେଉଥିଲେ ଆଜ୍ଞା। 9 ଘଣ୍ଟା କାମ ପରିଶ୍ରମ କରାଉଥିଲେ। ପାଣି ପିଇବା ଲାଗି ବି ମନା କରିଥିଲେ। ଆମେ 10 ମିନିଟ୍ରେ ଗୋଟେ ଗୋଟେ ଫଟୋ ପଠେଇମୁ ଅଫିସକୁ, ତୁମେ କାମ କର କଣ୍ଟିନ୍ୟୁ। ସାର୍, ମେସିନ୍ ଶରୀର ଆଜି କେତେ ନିର୍ଯାତନା ଦେଇକି ଆମକୁ ସେ କାମରେ ଘଡ଼ିଛ। ଯେତେବେଳେ ଆମେ କହିନୁ, ଗେଟ୍କୁ ଗନୁ, କହିନୁ, ସାର୍, କାମ ନାହିଁ, ଆମେ କେମିତି ପରିବାର? ତୁମର ଗେଟ୍ରୁ ନାଁ କଟାଗଲା, ତୁମେ ଆଜି ସେ କାମରୁ ବାହାରି ଯାଅ। କାମ ଯଦି କମ୍ପାନୀ ଖୋଲବା, ଯଦି ଦରକାର ହବ ଲେବର ଆଣୁ। ଯଦି ସାର୍ ବାହାର ପଞ୍ଚାୟତ ଲୋକ ଆସିବେ, ଛତିଶଗଡ଼ରୁ ଆସିବେ, ଝାଡ଼ଖଣ୍ଡରୁ ଆସି କାମ କରିବେ, ବିଦେଶ ଖଣ୍ଡ, ଆମେ କେମିତି ଯିବୁ? ସେତେ ଆଉ କହୁଛି ସାର୍, କେମିତି ଆମେ ସେ କେମିତି ଭାବରେ ଆମକୁ ସେ ଜାଗାରେ କାମ ଦିଅନ, ଆମକୁ କେମିତି ଦିନ ମଜୁରିଆ ତ ଆମେ ଖଟିକିଆ ଲୋକ, ଯେନ୍ ଜାଗାରେ ଆମକୁ କାମରେ ଲଗେଇ ଦିଅନ୍ତୁ, ଆମେ ଚାକିରି ନକରି ଶ୍ରମ କରିମୁ, ଦୁଇ ପଇସା ରୋଜଗାର ପରିପୋଷଣ କରିମୁ, କିନ୍ତୁ ଆମକୁ କାମରେ ଲଗେଇ ଦିଅନ୍ତୁ ସାର୍, ଆର୍ ଆମ ବକେୟା ପଇସା ଆମକୁ ଦେଉ।
ଶ୍ରମିକଙ୍କୁ କାର୍ଯ୍ୟରେ ଲଗାଇ କମ୍ ପାରିଶ୍ରମିକ ମୂଲ୍ୟ ଦେବା ଏବଂ ବକେୟା ଟଙ୍କା ପ୍ରଦାନ କରୁନଥିବାରୁ ସମ୍ପୃକ୍ତ ଠିକା ସଂସ୍ଥାକୁ ନେଇ ବଢୁଛି ଅସନ୍ତୋଷ। ଏପଟେ ଏଭଳି ଅଭିଯୋଗ ନେଇ ପୂର୍ବରୁ ଜିଲ୍ଲା ଶ୍ରମ ଅଧିକାରୀଙ୍କୁ ଅଭିଯୋଗ କରିଥିଲେ ମଧ୍ୟ ନ୍ୟାୟ ମିଳିନଥିବାରୁ ଆଗାମୀ ଦିନରେ ଲଢ଼େଇ ଜାରି ରହିବ ବୋଲି ଶ୍ରମିକ ନେତା ଅବକାଶ ସାହୁ ସ୍ୱର ଉଠାଇଛନ୍ତି। ଶ୍ରମିକଙ୍କ ଏଭଳି ଅଭିଯୋଗକୁ ଜିଲ୍ଲା ପ୍ରଶାସନ କେତେ ଗୁରୁତ୍ୱ ଦେଉଛି, ତାହା ସବୁଠାରୁ ବଡ଼ ପ୍ରଶ୍ନ ଉଠିଥିବା ବେଳେ ସ୍ଥାନୀୟ ଶ୍ରମିକ ନିଜ ଭିଟାମାଟିରେ କାମ ପାଉଛନ୍ତି ନା ଭିଟାମାଟି ଛାଡ଼ି ଅନ୍ୟତ୍ର ଦାଦନ ଖଟିବାକୁ ଯାଉଛନ୍ତି, ତାହା ଦେଖିବା ବାକି ରହିଲା।
ଦେଖନ୍ତୁ ଆଜ୍ଞା, ବୌଦ୍ଧ ଏକ ଶିଳ୍ପବିହୀନ ଜିଲ୍ଲା। କାଁ ଭାଁ ଯେଉଁ ଶିଳ୍ପ କାରଖାନା ମାନେ ଆସୁଛନ୍ତି, ଏ ଜିଲ୍ଲାର ପାଣିକି ଦୂଷିତ କରିବେ, ଏ ଜିଲ୍ଲାର ପରିବେଶକୁ ଦୂଷିତ କରିବେ, ଏ ଜିଲ୍ଲାର ମାଟିକୁ ଦୂଷିତ କରିବେ। ଆମ ମାଟି ପାଣି ପବନ ନେବେ, ଆମ ପିଲାଙ୍କୁ ନିଯୁକ୍ତି ଦେବେନି। ଆମେ ଏଠି କାମ ପାଇବୁନି, ବାହାର ରାଜ୍ୟର ଶ୍ରମିକମାନେ ଏଠି ଆସି କାମ କରିବେ, ଆମେ ଯିବୁ ବାହାର ରାଜ୍ୟକୁ ଦାଦନ ଖଟିବାକୁ। ଏହାରି ପ୍ରତିବାଦ ଯେତେବେଳେ ଏମଜିଏମ୍ରେ ଯେତେବେଳେ କନଷ୍ଟ୍ରକ୍ସନ ଯେଉଁ କାମ କରୁଥିଲେ ଲୋକମାନେ, ଯେତେବେଳେ ସର୍ବନିମ୍ନ ମଜୁରୀ ସରକାରୀ ଧାର୍ଯ୍ୟ ଦରରେ ସେମାନେ ଦାବି କଲେ, ଦାବି କଲାବେଳେ ତାଙ୍କୁ ପ୍ରତ୍ୟେକ ଦିନ ତାଙ୍କଠୁ 100 ଟଙ୍କା କମ୍ ଦେଉଥିଲେ। ପ୍ରତିବାଦ କରିବାରୁ ଲୋକଙ୍କୁ କାମରୁ ବାହାର କରିଦେଲେ। ଏହାରି ପ୍ରତିବାଦରେ ବାରମ୍ବାର ଜିଲ୍ଲା ଶ୍ରମ ଅଧିକାରୀଙ୍କ କାର୍ଯ୍ୟାଳୟକୁ ଦୌଡ଼ୁଛନ୍ତି ଶ୍ରମିକମାନେ। ନ୍ୟାୟ ନ ପାଇଲା ପରେ ଆଜି ଯେତେବେଳେ ଆଲୋଚନା ପାଇଁ ଡାକିଥିଲେ, ଏମଜିଏମ୍ କର୍ତ୍ତୃପକ୍ଷ ପଛଘୁଞ୍ଚା ଦେଉଛନ୍ତି। ଏଣୁ ଶ୍ରମିକମାନେ ଜିଲ୍ଲା ଶ୍ରମ ଅଧିକାରୀଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଧାରଣାରେ ବସିଛୁ।
ବୌଦ୍ଧରୁ ଭାଗବତ ମେହେରଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।